ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ରାଜ୍ୟର ବିଭିନ୍ନ ସ୍ଥାନରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଧୋଇଯାଇଛି ମାଲକାନଗିରି କୁମାରପୁଟ ପୋଲ। ଘଟଗାଁ ହରିଚନ୍ଦନପୁର ମୁଷଳ ପୋଲ ଉପରେ ୩ ଫୁଟ ଉଚ୍ଚର ପାଣି ବହୁଛି। ସେହିପରି କରଞ୍ଜିଆରେ ଅସ୍ଥାୟୀ ପୋଲ ଧୋଇଯାଇଛି। ସେପଟେ କୋରାପୁଟର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି।
ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି। ଧୋଇଗଲା ମାଲକାନଗିରି କୁମାରପୁଟ ପୋଲ। ଖଇରପୁଟ ବ୍ଲକର ଆମାକୁଣ୍ଡକୁ ଯୋଗାଯୋଗ କରୁଥିବା କୁମାରପୁଟ ପୋଲ ଧୋଇ ହୋଇଯାଇଛି। ଫଳରେ ପ୍ରସିଦ୍ଧ ଶୈବପୀଠ ଆମାକୁଣ୍ଡକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଏହାସହ ମାଝୀଗୁଡା, କେନ୍ଦୁଗୁଡା ଓ ଗମ୍ଭାରୀଭଟା ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଏବେ ବି ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ। ସେହିପରି ପାଙ୍ଗାମ ନଦୀ ପୋଲ ଉପରେ ୫ରୁ ୬ ଫୁଟର ପାଣି ପ୍ରଭାବିତ ହେଉଛି। ବଣ୍ଡା ଘାଟିରେ ମଧ୍ୟ ମାଟି ଅତଡା ଖସି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ବ୍ରିଜ୍ ଭାଙ୍ଗିବା ଦ୍ୱାରା କୌଣସି ପ୍ରକାର ଯିବା ଆସିବା, ମେଡିକାଲ, ପାଠପଢ଼ା କୌଣସି ପ୍ରକାର ହେଇପାରୁନାହିଁ। ତେଣୁ ବିଚ୍ଛିନ୍ନ ହେଇଛି ମାଝିଗୁଡ଼ା, କେନ୍ଦୁଗୁଡ଼ା, 7ଟି ଗାଁ ବିଚ୍ଛିନ୍ନ ହେଇଛି ଖଇରପୁଟକୁ। ତେଣୁ ଯିବା ଆସିବା ସବୁ ପ୍ରକାର ଅସୁବିଧା ହେଉଛି।
ରାଉଲିଗୁଡ଼ା, ଚାଲାନଗୁଡ଼ା ସେ ଅଞ୍ଚଳର ଲୋକ ଆଉ ଯୋଗାଯୋଗ କରିପାରିବେ ନାହିଁ। ସେହିଭଳି ଏ ଅଞ୍ଚଳରେ ଥିବା ସରକାରୀ ଅନୁଷ୍ଠାନ ଯଥା ବିଦ୍ୟାଳୟ ଆଉ ଅଙ୍ଗନବାଡ଼ି କେନ୍ଦ୍ର, ଅନ୍ୟାନ୍ୟ ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଛି, ବର୍ତ୍ତମାନ ସେଟା ବାଧାପ୍ରାପ୍ତ ହେଇଛି।
ସେହିପରି ଘଟଗାଁ ହରିଚନ୍ଦନପୁର ଭିଆଇପି ରୋଡରେ ଥିବା ମୁଷଳ ପୋଲ ଉପରେ ୩ ଫୁଟ ଉଚ୍ଚର ପାଣି, ଫଳରେ ଯୋଗାଯୋଗ ବିଚ୍ଛିନ୍ନ। ଗାଁ ରାସ୍ତା ଦବିଯିବା ଯୋଗୁଁ ଆଜି ଗ୍ରାମବାସୀ ଭାରୀଯାନ ଚଳାଚଳକୁ ବିରୋଧ କରିଛନ୍ତି। ମୟୂରଭଞ୍ଜରେ ମଧ୍ୟ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। କରଞ୍ଜିଆରେ ଧୋଇଗଲା ଅସ୍ଥାୟୀ ପୋଲ। ଉଦଳା ବାରିପଦା ରାସ୍ତାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲ ଉପରେ ୩ ଫୁଟ ଉଚ୍ଚର ପାଣି ଚାଲୁଛି। ବର୍ଷା ଯୋଗୁଁ ସାରସକଣା ବ୍ଲକର କୁଲଡିହାଁ ଗାଁରେ ଗୁହାଳର କାନ୍ଥ ଭୁଶୁଡି 15ରୁ ଅଧିକ ଗୋରୁଙ୍କ ମୃତ୍ୟୁ ହୋଇଛି।
ପୁଲବାଲା ଠିକ୍ସେ କାମ କରୁନାହାନ୍ତି, ଯାହାଫଳରେ ଲୋକମାନେ ହଇରାଣ ହେଉଛନ୍ତି। ବୁଲିକି ପଡ଼ିବାକୁ ପଡ଼ୁଛି 5 କିଲୋ 10 କିଲୋମିଟର ରାସ୍ତାକୁ। ସେ ଯଦି ଆପଣ ଏ ପୁଲଟା କାମ କରୁଛନ୍ତି, ଏ ପୁଲଟା ଯଦି ଟିକେ ଠିକ୍ ହିସାବରେ କାମ କରିଥାନ୍ତା, ଧରନ୍ତୁ 4ଟା ଦିଆହେଲା ଯେଉଁ ପାଇପ୍ ଗୁଡ଼ା ଉପରେ ଆଉ 4ଟା ଦେଇକି ଟିକେ ଉଚ୍ଚ କରିଦେଲେ ଆରାମସେ କାମ ଗୋଟେ ହେଇଥାନ୍ତା।
ଏ ସମ୍ବନ୍ଧରେ ପୂର୍ତ୍ତ ବିଭାଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଆମେ ଜଣେଇଛୁ, କିନ୍ତୁ ତାପରେ ବି ସେମାନେ ଡାଇଭର୍ସନର ଅତ୍ୟନ୍ତ ଖରାପ ନିର୍ମାଣ କରିଥିବା ଡାଇଭର୍ସନ, ଆଗରୁ ବି ଡାଇଭର୍ସନଟି ଧୋଇଯାଇଥିଲା ଏବଂ ତାର 10-15 ଦିନ ନ ପୂରୁଣୁ ଆଜି ବି ମଧ୍ୟ ଡାଇଭର୍ସନଟି ତାର ଧୋଇଯାଇଛି। ତେଣୁ ଏହାର ସମାଧାନ ସେମାନେ ଯଦି 24 ଘଣ୍ଟା ମଧ୍ୟରେ ନ କରୁଛନ୍ତି, ତେବେ ଝାଡ଼ଖଣ୍ଡ ମୁକ୍ତି ତରଫରୁ ଆନ୍ଦୋଳନକୁ ତୀବ୍ରତର କରାଯିବ।
ରାସ୍ତାରେ ଦୁଇଟା ହାଇ ଲେଭେଲ ବ୍ରିଜ୍ କନଷ୍ଟ୍ରକ୍ସନ କାମ ଚାଲିଛି, ଗୋଟେ କାଞ୍ଚି ଆଉ ଗୋଟେ ରାୟଗଡ଼ି ନଳା। ତାର କନଷ୍ଟ୍ରକ୍ସନ କାମ ଅଧା ପନ୍ତରିଆ ହେଇକି ଚାଲିଛି କାମ। ତା ଭିତରେ ଡାଇଭର୍ସନ ରୋଡ଼ ଦୁଇଟା କନଷ୍ଟ୍ରକ୍ସନ ହେଇଛି। ବର୍ଷା ଦିନେ ପାଣିକି ମେଣ୍ଟେନ୍ କରିକି ଡାଇଭର୍ସନ ଚାଲୁଥିଲା। ବର୍ତ୍ତମାନ କାଲି ରାତିରେ ଟିକେ ଅଧିକ ବର୍ଷା ହେବା ଫଳରେ ପାଣି ଟିକେ ଓଭରଟପ୍ କରିଯାଇଛି, ଯାହାଫଳରେ ମାନେ ରାତି ଯିବା ଆସିବା ଟିକେ ଅସୁବିଧା ଅଛି।
ସେହିପରି ଲଗାଣ ବର୍ଷାରେ କୋରାପୁଟର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ। ରାମଗିରି ନିକଟସ୍ଥ ସୁକନାଳ ପୋଲ ଉପରେ ପାଣି ପ୍ରଭାବିତ ହେଉଛି। ଆଜି ଶ୍ରାବଣ ମାସର ଶେଷ ସୋମବାର ଲାଗି ଜଳାଭିଷେକ କରିବାକୁ ଯାଇଥିବା ହଜାର ହଜାର କାଉଡ଼ିଆ ସେଠାରେ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଚଳାଇଛି ପ୍ରଶାସନ। Bureau report, news 7।